ଦେଶୀ କାଉଟା।
ଓକେ। କେତେ ନାହିଁ କିଲୋ?
300 ନାଗେ ଫାଇନାଲ।
3 କିଲୋ ନେଉନାହାନ୍ତି ରେ।
ମାଛ ଦେଖ।
ମାଛ ଦେଖନ୍ତୁ।
ଯେଟା ଭାକୁଡ଼ କମ ଦେଖାଯାଉଛି।
ନା, ଭାକୁଡ଼ ଅଛନ୍ତି, ଭାକୁଡ଼ ଅଛନ୍ତି। ଭାକୁଡ଼ ଟିକେ ଏଇ ଯେ ସବୁ ଟିକେ ଛୋଟ ସାଇଜ ହଉଛି ତ ସେ ଗଳି ହଉଛନ୍ତି।
ପଡ଼ିଗଲେ।
ଥାକ ଠିକ ଅଛି ନା ତମର?
ସେପଟୁ କିଲୋ ଦେଲେ।
ଦେଇଦେବା, 3 କିଲୋ ଦେଇ ଦଉଛି।
ତମର ପାଣି ତା ଭିତରେ ଅଛି ବା, ପାଣି ଅଛି ତ ଢାଳ।
ରୁହନ୍ତୁ,
ନା ନା, ବିଲକୁଲ ନୁହଁ। ତମେ ଢାଳ, ତା ଭିତରେ ଢାଳ। ଢାଳିକି ଆଉଥରେ ଉଠ, ଗାମୁଛା ଉପରକୁ କରି। ହୁଁ।
ହେଲା।
ପାଣି କାଢୁ ଗାମୁଛା।
କେତେ ଭାକୁଡ଼ ଦେଖନ୍ତୁ।
ଯିଏ ଭାକୁଡ଼ ସଲିଡ ଭାକୁଡ଼ ଗୋଟେ ଗୋଟେ।
ହଁ।
ଆର ପଟରୁ ଆଉ କିଲେ ଟାଣନ୍ତି, ଆର ପଟୁ କିଲେ ରଖିବା।
ଆଉ କିଲେ, ଆଉ କିଲେ ପକେଇ ଦଉଛେ।
ଦେଖିବା, ରୋଷେଇ ଜାଳଟା ଦେଖିବା ସେପଟରୁ।
ଏ ଦେଖନ୍ତୁ।
ଏକି ଜାଣ।
ଏ ଦେଖନ୍ତୁ କେତେ ଭଲ ଜାଳ ଅଛି। ଟେକି ଦିଅ। ହଁ, ଖୁଣ୍ଟି ଖୁଣ୍ଟି ନିଅ, ଗୋଟେ ପଡ଼ିଗଲା, ଖୁଣ୍ଟି ନିଅ।
ଆ କାଢି ତଳେ ଗୋଟେ ଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଆସି ପହଞ୍ଚି ସାରିଛି ମାଛ ଯାଆଁଳ। ବର୍ତ୍ତମାନ ପୋଖରୀରେ ଛଡ଼ାଯିବ। ଦେଖ କେତେ ବଢ଼ିଆ ଯାଆଁଳ, ପୁରା ଚୁନା ମାଛ ଭଳିଆ ହେଇଛନ୍ତି, ବଡ଼ ବଡ଼। ଆଁ? କ'ଣ ଭାବିଲୁ ମାମୁନି?
ଦହିବରା ଭଲ।
ଫାଷ୍ଟ ଭାବିଲି ଦହିବରା ନେଇକି ଯାଇଛନ୍ତି।
ହଁ, ଦେଖ, ଦିଟା ବଟ ଦିଟା ଅଛି ନା।
ଏମିତି ଯୋଉ ନେଇକି ଆସେ ଦହିବରା।
ହଁ, ମୁଁ ସେଇଆ କହିଲି।
ହଁ।
ହାଣ୍ଡି ବଦଳି ଆଣିଛନ୍ତି ବୋଧେ ଏଟା ଆଉ।
ଖାଇବୁ ନା ତୁ ଦହିବରା? ହଁ, ଖାଇବୁନି?
ଦହି ମାଛ ପୁରା ଦହିବରା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହେଉଛି ଘରର ଏଣ୍ଟ୍ରି। ତ ଏଇଟା ହେଉଛି ଆମର ସିଡ଼ି ଘର। ତ ସିଡ଼ି ଘର ପରେ ଏଇଟା ପୁରା ଲଙ୍ଗ ହଲ୍ଟା ପୁରା ରହିଛି। ତାପରେ ଏଇପଟେ ହେଉଛି ଲାଟ୍ରିନ୍ ବାଥରୁମ୍, ଆଉ ଏଇପଟେ ଗୋଟେ ରୁମ୍ ବର୍ତ୍ତମାନ, ଆଉ ଏଇପଟେ କିଚେନ୍।
କିଚେନରୁ ଆଇଲାଣି, ଆଜି ତ ଖାଇବା।
କିଚେନ୍ରେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଛତୁଆ। ହଉ, ଦେଇଦିଅ।
ନା ନା ନା, ଖାଇଦେନି, ଖାଇଦେନି। ନୂଆ କିଚେନ ଫାଷ୍ଟ ତୁ ଆରମ୍ଭ କର।
ତ ନୂଆ କିଚେନରେ ବର୍ତ୍ତମାନ ଛତୁଆ ପ୍ରସ୍ତୁତ ହେଲା। ଛତୁଆ ମିକ୍ସଚର ପଡ଼ିକି ଦେଖନ୍ତୁ। ତ ଛତୁଆରେ ମିକ୍ସଚର ପଡ଼ିକି ଖାଇବାର ଗୋଟେ ମଜା ଅଲଗା। ତ ଏଇଟା ହଉଛି ଆମର କିଚେନ।
ଚିକେନ।
ଚିକେନ।
ସେଟା ଚିକେନ, ଏଟା ମଟନ।
ଆଉ ହଉଛି ଏଇପଟେ ଠାକୁର ଘର, ସେପଟେ ରୁମ୍।
ବଡ ଦେଖାଗଲା, ହେତେବେଳେ ଟିକେ ଟିକେ ଦେଖାଉଥିଲା ନା, ତଥାପି ଟିକେ ବଡ ଦେଖାଗଲା।
ତାଜା ଫାଜା କିଛି ରହିଲାନି।
ଏଇଭଳିଆ ଏମିତି।
ବନାଯିବ ତ। ଓକେ, ଏସବୁ କାମ ବର୍ତ୍ତମାନ ହେଇଗଲାଣି। ବଙ୍ଗଳାଟା ବଢିଆ ଭଲ ଲାଗିବ, ବଢିଆ ଭଲ ବଙ୍ଗଳା। ଦେଖନ୍ତୁ, ମିସ୍ତ୍ରୀ ବର୍ତ୍ତମାନ କେତେ ଜଲ୍ଦି କାମ କରୁଛନ୍ତି। ଗୋଟେ ମିସ୍ତ୍ରୀ ନିଜେ ଆସୁଛନ୍ତି ଆଉ ଜଣେ ହେଲ୍ପର ଆଣିକି ଏତିକି କାମ କରିସାରିଲେଣି। ଦିନ ରାତି ଖଟୁଛନ୍ତି। ସକାଳୁ 6ଟାରେ ଆଉଛନ୍ତି, ରାତି ଯାଉଛନ୍ତି 12ଟାରୁ। ତିନିଟା ମଜୁରୀ ଡେଲି ନେଉଛନ୍ତି, ଲୋଭରେ ପଡ଼ିକି ଆଉ।
ଛତୁଆ ବଡି ଗୁଡା ଶୁଖେଇ ଦିଆଯିବ।
ଛାତ ଉପରକୁ ଯାଉଛ ତମେ? ନେନ, ଦିଥର ଖାଇଦେନି। ନା ନା, ଖାଇଦେବ, ଖାଇମି ଖାଇମି ନେ।
ମୁଣ୍ଡ ଖାଲି ଘୁରଉଛି।
ମୁଣ୍ଡ ଘୁରଉଛି?
ହଁ ବା।
ହଁ।
ହଁ, ଦେହଟା ଭଲ, ମରିଯିବି।
ନା ହେଲେ ତୁ ମରିବୁନି ତୁ।
ଦେହ ଭଲ।
ଆହୁରି ତୁ ବସି ବଞ୍ଚିବୁ 30 ବର୍ଷ।
ନା ଲୋ ବା।
କେତେ ବର୍ଷ ହେଲା ତୋର?
କିଏ ଜାଣିଛି, ମୋ ବୟସ କଥା ମନରେ ଅଛି।
ମନେ ନାହିଁ ଆଉ?
ମନରେ ନାହିଁ, ଯାଉଛି।
ତୋର 18 କନ୍ତର ହେଲା ଲୋ?
ବେଶୀ ହେଲାଣି।
ବେଶୀ ହେଲାଣି? ଆଉ 19 ହେଇଥିବ ଆଉ କଣ।
ଏ ତ୍ରିଲୋଚନ ପାଇଁ ଏଡ଼ିଟି ହେଇଥିଲା। ଏ ଅକ୍ଷୟ କାଲିଆ ସାନ ପୁଅ ପୁଣି ତାଠୁ ଆଉ ଛୋଟ।
କେତେ ତାହେଲେ 19 ବର୍ଷ ହବ ନା ତୋର?
ଏଟା ବେଶୀ ବର୍ଷ ହେଲାଣି, ବେଶୀ ହେଲାଣି ଲୋ ବା। ବାହା ଯାଇନି ଯେତେବେଳେ ଏଡ଼ିଟି ହେଇଥିଲା।
ନଣନ୍ଦ ସବୁ।
କେତେ ବର୍ଷରେ ବାହା ହେଇଥିଲ?
13 ବର୍ଷ।
13 ବର୍ଷରେ ବାହା ହେଇଗଲୁ? କାହିଁକି ଲୋ ଏତେ ଜଲ୍ଦି ବାହା ହେଲୁ?
ମା ନାହିଁ, ବାପ ଡାଙ୍ଗୁଆ, ଭାଇଟିଏ ବାହାର କରିଦେଲେ।
ବାହାର କରିଦେଲେ। 13 ବର୍ଷର ପୁରା ମାନେ ତୁ ଆସିକି ରାଜ କଲୁ ଏଠି। ହଁ, ଆଉ ବାହାର କେତେ ବର୍ଷ ହେଇଥିଲା ନା? ବାହାର କେତେ ବର୍ଷ ହେଇଥିଲା ସେତେବେଳେ?
କିଏ ତା ବା ବୟସ ମୁଁ ଜାଣିଛି ନା।
ଜାଣିନୁ? ତୋର 13 ବର୍ଷ ମାନେ ତାର 15 ବର୍ଷ ହେଇଥିବ, ସେଇଆ ନା?
ମୋ ମୁଣ୍ଡ ଘୁରଉଛି, କାମ କରୁନି ଆଉ।
କରିନି?
ନା।
ହଁ।
ମୁଣ୍ଡ ଯେମିତି ଏଠି ବୁଲୁଛୁ ସବୁ।
ହଁ ବା, ଟନିକଟା ଖାଇଲା ବେଳେ ଭଲ ଲାଗୁଛି ନା ଲୋ? ହଁ?
ଦେଇଛି।
ଭଲ ଲାଗୁଛି ନା?
ଶୁଣ ପିଣ୍ଟୁ, ଟନିକଟା ମହୁ ପୁଣି। ସିଏ କହୁଥିଲା, କହିଲା ଏଥର ଦେଇଥିବୁ, ମୁଁ ହଜି ପୁରା ସବୁବେଳେ ଦବାନି, ଦିନେ 2 ଦିନ ଥରେ ଦବା। ସେଇଟାକୁ ଖାଇସାରିଲେ ସଞ୍ଜବେଳେ ଚା ବିସ୍କୁଟ ଖାଇଦଉଛନ୍ତି, ଦବା। ଆଚ୍ଛା, ସେ ଚା ମୁଁ ପାଟିରେ ଆଁ କରିକି ଟିକେ ଦେଇଦେଲା ବେଳକୁ ଖାଲି କହୁଛନ୍ତି ମୋତେ କ'ଣ ହିସାବରେ ଦଉଛ। ପିଲା ଦି ଚାମଚ ହିସାବରେ ପାଟିରେ ଢାଳିଲେ ନା, ଏଟା ଅଟା ପୁଣି ମହୁ ପୁଣି ହେଇଛି। ମାନେ ହଉ, କାଲି କତୁରୁ ଚାମଚାରେ ଖାଇବ, ଚାମଚାରେ ଚାମଚ ଚାମଚ।
ନା, ସେଇ ରକମ ଢାଳି ଦଉଛି ଖୋଲି ତ ବାଟର କଣ ବୋଲି ଭାବୁଛି ସତରେ କିନ୍ତୁ। ଏଁ, ହଁ ବା, ଟିକେ ଇଏରେ ଦେନେ ହୁଅନ୍ତା ନା?
ତାର ଏଡେ ଭେଣ୍ଡି ସେଇ ରକମ ଢାଳିଲେ
ଭଲ ଲାଗୁଛି ନା ଦେହଟା ଟିକେ ଖାଇଲା ବେଳୁ? ଏଁ?
ଦିନି କହୁଛନ୍ତି ମୋ ଝାଡ଼ା ଫେରିଛି।
ଝାଡ଼ା ହଉଛି ନା ଠିକ ଏବେ? ସେଇଟା ଆଣିଥିନି ହଜମ ପାଇଁ, ଆଉ ଗୋଟେ ଭିଟାମିନଟା।
ସେ ହଜମ ଉଷୁରା ଦେଇଦେଲା ଆଉ କଣ କନି ଝାଡ଼ା ହଉଛି।
ହଁ, ଆଉ ଝାଡ଼ା ହଉଛି ନା ଖାଇଲା ବେଳୁ?
ମୁଁ କହିଲି 2 ଦିନ 3 ଦିନ ଟିକେ ଦବା। ଆଚ୍ଛା, ଖାଦ୍ୟ ସିନା ଖାଇନେବେ, ଝାଡ଼ା ହବ ଆଉ।
ରଗଡ଼ା ଖାଉନୁ ବା?
ଖାଇନେ ହବନି।
ରଗଡ଼ି ଖାଉନୁ।
ଖାଇବାନି କୋଉଠୁ ଆସିବ?
ଖାଉନୁ? ପତ୍ର ଗଳିଆ ଭାତରେ ଅଛି ନା? ଆଁ, ପତ୍ର କତ୍ର ହଉଛି ନା ତୋର? ହଉଛି ନା? ଆଁ, ମା ତତେ ପତ୍ର ଗଳିଆ ଦେଇଦିଏ ନା?
କଣ ଆଣିଛି କି? ବିସ୍କୁଟ, ଚା କିଛି ଆଣିନି। ମୁଁ କହିଲି ସୁଜି କରିଛି, ଖାଇବ ନା? ନା, ଖାଇମିନି।
ବା, ପତ୍ର ଗଳିଆ ଦିଏ ନା ତତେ ମା? ମୁଣ୍ଡ ବାଜିଗଲା।
ଡାକିଲୁ, ମୁଁ କହିଲି ନା କଣ? ତୁ କହିଲେ ମା ଗୁଡାକ କହିଥିଲୁନି ମା ବା।
ସେ ମା କୁ ସେ ଟିକେ ଖୋଜୁଥିଲା ଆଉ ମା କୁ ସେ ଘଡ଼ିଏ ଛାଡ଼ିକି ରହିପାରିବେନି ବା, ସତ ନା?
ଅସମ୍ଭବ।
ଅସମ୍ଭବ ନା?
ଅସମ୍ଭବ।
10 ମିନିଟ୍ ଯଦି ମା କୁଆଡେ ପଳେଇଲା ଆଖି ସାମ୍ନାରୁ, ବା ପୁରା ବାଇଆ।
ଆଉ ଏତିକି ଗୁଡଟା ମାନେ କହୁଛି ବୋଲି ଡାକୁଛି ନା, ଉଠିକି ଯାଇ ଦେଖିଦେଇ ପଳେଇ ଆସନ୍ତା। ଆରେ କରେଣ୍ଟ କାହିଁ ଏତେ ଯାଏଁ କାଟିଛି? ସବୁ ସାତୁରା ପାଖକୁ ଯାଇଛି।
ବା, ଛତୁଆ ଖାଇବୁ ନା ଛତୁଆ?
ଯୋଉ ଛତୁଆ କା ଝାଡା ହବ?
ସୁଜି ଟିକେ ଖାଉନୁ। ତୋର ଗୋଟେ ଭୋକ ମେଡିସିନ ଆଣି ସବୁ ଦେଇଦେମି ତୋତେ ୟା ପରେ। ଖାଲି ଖାଇବୁ ଖାଇବୁ ହବୁ, ଆଉ କଣ କରିମି?
ଆଉ ଖାଇମିନି।
ଗ୍ୟାସ ଝାଡା ଦେଇ ଦେଇଥିଲି, କେବଳ ଝାଡା ହଉଛି, ଖାଉନୁ। ୟା ପରେ ଭୋକ ମେଡିସିନ ଗୋଟେ ଆଣିଦେବି।
ଆଜି କଣ ଦେଇଛି ଖାଇଦେବି, ଆଉ ଖାଇନି, ଆଉ ଖାଇମିନି।
ତାପରେ ଖାଇନେ ସିନା ଝାଡା ହବ। 5 ଦିନ ଖାଇବା ଖାଇବା ବର୍ଷେ, ସେ କୋଉଠୁ ଝାଡା ହବ? ଜେଜେ ଖାଇବା ସୁଜି।
ଖାଇମା କିଛି ଆଣିନି।
ଖାଇଦେ ଟିକେ ସୁଜି ଖାଇଦେ।
କିଛି ଆଣିନି, ଖାଇମିନି।
କାହିଁକି?
ତୁ ସକାଳୁ କଣ ଖାଇଛୁ? ଏଇ ବିସ୍କୁଟ ଚା ଏତିକିରେ ହେଇଗଲା?
ହଁ, ଆଉ ଖାଇମିନି।
ଆଜ୍ଞା।
ହଁ, ସୁଜି ଟିକେ ଖାଇଦେ, ସୁଜି ଟିକେ ଖାଇଦେ।
ଆଉ ଦିଥର ନହେଲେ ଖାଇଦିଅ।
ଖାଇମିନି।
କାହିଁକି?
ବହୁତ ଭାତ।
ରାଗିଛ ମୋ ଉପରେ?
ନା।
ଆଉ?
ବହୁତ ଭାତ।
ମୁଁ ରାଗିକି ଖାଇବିନି ସୁଧୁ।
ବହୁତ ଭାତ, ଆଉ ଖାଇବିନି। ଭାତ ଖାଇବି।
ମୋର ଏଥିରୁ ଭାତ ହେଇଯିବ। ଭାତ ରନ୍ଧା ସରିଲାଣି, ଖାଇବେ କି ଗରମ ଭାତ?
ନା ନା, ବହୁତ।
ଓଦାଳକୁ ଖାଇବ।
ଆଉ ସୁଜି ଟିକେ ଖାଇଦେ, ଅଧେ ଅଳ୍ପ ଖାଇଦେ।
ନା, ମୁଁ ଗୋଟେ ଖାଇମିନି।
ଖାଇବୁ ନା?
ମାମା, ଖାଇମିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟ ଯାଇଥିଲି, ମୁଁ ଆସିଲି। ବର୍ତ୍ତମାନ ଖୁସିମା ଦୌଡ଼ୁଛନ୍ତି, ଦେଖିବାକୁ କ'ଣ ଆଣିଛ ବାବା ମନେଇକି ସାଙ୍ଗେ ସାଙ୍ଗେ।
ସନ୍ଧ୍ୟା ବେଳେ ସମସ୍ତଙ୍କୁ ନମ କରନ୍ତି। ମାମା କେମିତି ନମ କରୁଛନ୍ତି ନା, ବାସ୍ ସେମିତି।
ମୁଣ୍ଡ ଲୁଗା ଦେଇକି ନମ କରିବ।
ନା, ସେଇର
ହଉ, ସେ ଦଉ, ସେ ଦଉ, ହଉ, ସେ ଦଉ।
ଲୁଗା ଦିଅନ୍ତୁ।
ଅଛି ଅଛି, ମୁଣ୍ଡ ତ ଉଡା ଦେଇ କରିଛି। ମାମା ପା କହିଲେ ମାମା ଜୁହାର ହୁଅନ୍ତି।
ହଁ, ମାମା ଯୋଉ ଭଳିଆ ଜୁହାର ହୁଏ ସେମିତି ହବ। ହଉ ହଉ, ହୁଅ, ହଉ ନା।
ଯାଅ, ଏଇଗୁଡ଼ା ମୁଁ ତିନି ଥର ଜୁହାର କରିଥିଲି। ଇଏ କି ମାମା ତ ଘୁଷୁରି ଘୁଷୁରି ଆସନ୍ତି। କେତେ ଉଠିବ, କେତେ ପଡିବ, ଏକାଥରେ ଗୋଟେ ମୁଣ୍ଡିଆରେ ଆମେ ଚଳେଇ ଦଉ।
ସେଇ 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 ସେଇ।
ଓ ମା।
ଆଉ ବାବା, ବାବା।
ବାବା नहीं है।
नहीं है अम्मा।
नहीं है।
हमें पसंद नहीं है।
ଗୁଡ଼ ଚୁଡ଼ି ପଳେଇଲା।
ଓହୋ।
ଭାଇ, ମା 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 କୁ।
ସେଇଠି ଘୁଷୁରି ଘୁଷୁରି ଆଇଲନି।
ଆଉ ଜଣେ ମା ଅଛନ୍ତି, ଆଉ ଜଣେ ମା ଅଛନ୍ତି। ଆଉ କୋଉ ମା? ଆଉ କୋଉ ମା? ମା ମା କୁ ନମ କର।
ଥାଉ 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 ଥାଉ।
ଗୁଡ଼ ଛିଡିଯିବ ଲୋ ଧନ।
ମାକୁ ନମ କରିଦେ।
କାଇଁ ପ୍ଲଗଟା ଦେଉନ? କଣ? ମୁଁ ମାମାର ମେଡିସିନ ଆଣିଦେଉଛି। ମାମା ଦେହ ଭଲ ନାହିଁ ନା? ଯୋ ପାଠ ପଢିବା ଯୋ। ଦେଖ ଦେଖ, ଖାଲି ଦିଦି କତିରୁ ଶିଖ ଟିକେ। ଦିଦି ଦିଦି ପ୍ରାର୍ଥନା କରିକି ଆଇଲା ନା, ନମ କରୁଛି ନା? ତମକୁ କାହିଁ କହିତେ ପଡିଲା ଆଜି?
ଏ ଦେଖ ଧନ, ଦେଖ।
ତୁମକୁ କାହିଁ କହିତେ ପଡିଲା? ଡେଲି ମୋ କଥା ଶୁଣ, ଡେଲି ସନ୍ଧ୍ୟାବେଳେ ପ୍ରାର୍ଥନା କରିବ ଆଉ ସମସ୍ତଙ୍କୁ ନମ କରିବ।
ରାଗି।
ହଁ, ଗାଡ଼ିଟା ଷ୍ଟାର୍ଟ ମାରିକି ଉଠିକି ଆସିବ।
ଲୋ ବାବା ପଳେଇଲେ।
କଣ କହୁଛି ସେ? କୁଆଡେ କୁଆଡେ?
ବାବା ପେଟକୁ ହାତ ପାଇବ ନା ତୋର?
ମୋ ପେଟକୁ ହାତ ପାଇବ ନା? ହେ, ମୋ ପୋଗିରେ ହାତ ପାଇବନି। ଏବେ ଯାହା ହାତ ପାଇଗଲା। ହଁ, ମୋ କଥା ଶୁଣ, ମାମା, ମୋ ମାମା ଦେହ ଭଲ ନାହିଁ ନା, ମୁଁ ଯାଉଛି ଖାଲି ମେଡିସିନଟା ନେଇକି ଆସେ। ଇଏ କି ସବୁ କଣ ଜମ୍ପ ମାରିଲାଣି?
ସେ କଣ ରିଙ୍ଗ ଚକୋଲେଟ ଆଣି ଗୋଟେ ମତେ ନଗେଇଥିଲା ସୁଧା ମତେ।
ତାର ଗୋଟେ ଚକୋଲେଟ ନେଇ ଆସିବ।
ରୂପା, ତାକୁ ନିଅନି।
କାହା କତୁରୁ କନି? ଏ ସୁଦାମ କତୁରୁ ନେଇ।
ହଉ ହଉ ହଉ।
ତା ଭିତରେ କଣ ରିଙ୍ଗ ଚକୋଲେଟ?
କୁରକୁରେଟା ଦେହ ପାଇଁ ଭଲ ନୁହେଁ ଧନ।
କୁରକୁରି ଭିତରେ କଣ ଅଛି?
କୁରକୁରି ସେ ଖାଉନି।
ହଁ।
କୁରକୁରି ଭିତରେ ଯୋଉଟା ଅଛି ସେଇଟା ସେ ଖେଳୁଛି। କଥାଟା ଶୁଣି ସାର ଧନ ମୋ
ହଇ, ମାମା ମାମା କଣ?
ମୁଁ ନେଇ ଆସିବା।
ବାବୁ ଯାଉଛନ୍ତି ନା ମେଡିସିନ ଆଣିବାକୁ। ତାର ଗୋଟେ ଆଣିବ କୁରକୁରି।
ଚାଲ।
ଭାଇ ଦେଖ, ମୁଁ କୁଆଡେ ଯାଉଛି ଦେଖ, ମୁଁ କୁଆଡେ ଯାଉଛି ଆଗେ ଦେଖ। ମୁଁ ସେପଟେ ଯାଇଥାନ୍ତି ନା, ମୁଁ ସେପଟେ ଯଦି ଯାଇଥାନ୍ତି ଆଣିଥାନ୍ତି। ମୁଁ ପାଇଁ ଏପଟେ ମେଡିସିନ ପାଇଁ ଯାଉଛି ମାମା, ଏପଟେ ଯିବି।
ମେଡିସିନ।
ରୂପା, ଫୋନଟା ରଖିଛ, ମୁଁ କରିବି ଉଠେଇ। ହଁ, ଫୋନଟା ରଖିଛ, ମୁଁ ଫୋନ କରିବି, କଣ କହିବ, କଣ ମେଡିସିନ। ଚାଲିଲୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ମେଡିସିନ ଷ୍ଟୋର। ବର୍ତ୍ତମାନ ମେଡିସିନ ନେଇକି ଆସିବା। ରୂପାଙ୍କର ଦେହ ଭଲ ନାହିଁ ତ ମେଡିସିନ ନେଇକି ଆସିବା। ଆଉ ପୁଗି, ପହଞ୍ଚିଗଲୁ ଆମେ।
ଗୁଗି ପହଞ୍ଚିଗଲା, କିନ୍ତୁ ନା କୁରକୁରି ଅଛି।
ନା କିଛି ଅଛି। ଦିଅ।
ମାନେ କୁରକୁରେ ଆଣିବେ ଖାଲି ମେଡିସିନ।
କଥା ଶୁଣ, ଏଇଟା ହଉଛି ସକାଳୁ ସକାଳୁ।
ଏଇଟା ହଉଛି ଝାଡା ଯିବା ପୂର୍ବରୁ।
ସକାଳୁ ଦି
ଏଇଟା ଝାଡା ଆସିସାରିଲା ପରେ।
ମୋ କଥା ଶୁଣ, ସକାଳୁ 2 ଚାମଚ ଆଉ ହଉଛି ସନ୍ଧ୍ୟାରେ 2 ଚାମଚ କଣ, 2 ଠିପି ନା କେତେ ml କହିଲେ?
4 ଚାମଚ। 5 ml କହିଥିବ।
ସେ ଯାହା ବି ହଉ।
ଲ, ଇଏ ମାରିଦବ।
ଦି ଦି ଠିପି।
5 ml ଯୋଉ ଦବୁ, ତା ବଡ ଏକୁଟା କାଇଁ ଠିପିଟା?
ସକାଳୁ 2 ଠିପି, ରାତିରେ 2 ଠିପି।
ml ମପାଯିବ, ଠିପି କାଇଁ?
ସେ ଯା ଆଉ ଏଇଟାରୁ, ହଁ।
ଚାବି କଣ ହବ?
ଏଇଟାରୁ ସକାଳୁ ଚାମଚ, ରାତିରେ ଚାମଚ ନା କଣ?
ବାବା।
ଏଇଟା ବି ସେଇଆ ବୋଧେ। ଏଇଟା ଖାଇସାରିବା ପରେ ଗୋଟେ ଖାଇବା, ଖାଇସାରିବା ପରେ।
ଗୋଟେ ବୋତଲ ପିଇ
ନା ନା।
ଗୋଟେ ଖାଇସାରିଲା।
ଏଇଟା ହଉଛି ଖାଇସାରିବା ପରେ ସକାଳୁ ଗୋଟେ, ରାତିରେ ଗୋଟେ। ଆଉ ଏଇଟା ବି ଖାଇସାରିବା ପରେ ସକାଳୁ ଗୋଟେ, ରାତିରେ ଗୋଟେ। ନା, ଏଇଟା କେବଳ ଖାଲି, ଏଇଟା କେବଳ ଖାଲି ପେଟ, ସେଇଟା ଖାଇସାରିବା ପରେ ସବୁ।
କଣ ହେଲା? କେତେବେଳେ ଚାବି କରିବ?
ସେ ଗାଡି ଚଲେଇ।
ହେଭି ଚଲାଣି।
ବାହାକୁ ଦେଇଦିଅନ୍ତୁ।
ରେଡି ନୋ ରୋଲ।
କଣ?
ସେ କୁରକୁରି ଖାଇ।
ବସି ଛୁଆଙ୍କୁ ଧରି ସବୁ ବାହାରିଲା ମାର୍କେଟ।
କୁରକୁରି, କୁରକୁରି ଆଜ୍ଞା।
କଣ ପାଠ ପଢିବନି କି ତମେ?
କୁରକୁରି, କୁରକୁରି।
କଣ?
କୁରକୁରି।
ଖାଇଦେଇଯିବ। ଯାଉନ ପାଠ ପଢିବୁ।
ଲୋ ଧନ ଉଡିଲା ଲୋ, ମାଡ଼ ଖାଇଯିବୁ।
ହୁଁ, ଯାଅ। ରୂପା, ଦେଖନି ତାକୁ। ଯାଅ।
ମତେ ମାରିବା ପୂର୍ବରୁ ମୁଲେଇ ପଡୁଛି। କୁରକୁରି।
ଇଏ କଣ ପୁଣି?
କୁରକୁରି, କୁରକୁରି, କୁରକୁରି ଲୋ ସବୁ। କୁରକୁରି, କୁରକୁରି।
ପଡ଼ିବ, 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 ପଡ଼ିବ। ହଁ, ଏତେ ସୁନ୍ଦର ଦୌଡ଼ିବ।
ନା ନା ନା, ଦେଖେ କଣ ଅଛି।
ଆଲୁ କେତେ ଖୁସି। କଣ ଭଲ ଦେଖିଏ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟେ କ'ଣ ଖାଇବା ହେଲାଣି। କ'ଣ ଖାଇବା କରୁଛ? ଭୋକ ଲାଗିଲାଣି। ସନ୍ଧ୍ୟା ଟିଫିନ କିଛି ନାହିଁ।
ଏବେ ଅଛି ବେ। ଗୁଲୁଗୁଲା ପିଆଜି ଅଛି।
ହୁଁ।
ପିଆଜି ଗୁଲୁଗୁଲା।
ମାନେ ମା ରଖିଲେ ମା।
ବୋଉ ଆଜି ନେଇକି ଆଇଛନ୍ତି ଟିଫିନ। ବନ୍ଧାକୋବି ଦିଟା ଖାଇଦିଅ। ହୁଁ ନା ନା।
ସ୍ୟାଣ୍ଡୱିଚ ମଝିରେ ପକନ୍ତିନି ନା କି?
ନଉନୁ। ଗୁଲୁଗୁଲାଟା ବଢିଆ ଖାସ୍ତା ହେଇଛି।
ହୁଁ, ତେଲ ଭାଜି ଖାଇମିନି ବୋଉ।
ବୁଟ ଖାଇଦେଲେ କଣ?
ହଉ, ତୁ ଯଦି କହୁଛୁ।
ଖାଉଛୁ ନା? ହଁ, ନଉନୁ ରୁମି।
ରଥ ପାଇଁ ସେ ସବୁ ମୁହଁରେ ଧର ନା ନା ଧର ନା।
ଏଠୁ ବି ଆଉ ଶ୍ରାବଣ ମାସ ଖାଇପାରିବେନି।
ଶ୍ରାବଣ ମାସ ପରା।
ଆଉ ସଂକ୍ରାନ୍ତି ବା ହଉଛି ମଙ୍ଗଳବାର।
ବାହୁଡା ପରଦିନ ସଂକ୍ରାନ୍ତି।
ସରିଯାଇଛି ତୋର ଦେଢ ମାସ।
ରାତି 12ଟା ପରେ କିଛି ହେଇପାରିବନି।
ଏ ଦେଢ ମାସ ପୁରା।
ହଁ।
ହଁ, ଶ୍ରାବଣ ମାସ ବା ମଙ୍ଗଳବାର।
ହଁ, ମାନେ ଯୋଉ ଦିନ ବାହୁଡା ସରେ ତାପରଦିନ ସଂକ୍ରାନ୍ତି।
ସଂକ୍ରାନ୍ତି।
ରାତି 12ଟା କି ଏପଟରୁ ଖାଇ ହବନି।
ଭଲ ହେଇଛି ଏକ ପ୍ରକାର, ଦେଢ ମାସ ପେଟଟା ଟିକେ ଆଇଁଷ ପଶିବନି।
ହଁ, ତ ବାପା ଆଜି କହୁଥିଲା ପିଠଉ ଖାଇପାରିବେନି, କିନ୍ତୁ ଦେଢ ମାସ ହେଇଗଲା।
ହଁ ନା?
ଆମର
ବାପା ଖାଇବେ ନା?
ଆଁ?
ବାପା ଖାଇବେ ନା?
ବାପା ଖାଇବେ।
ଆମେ ଖାଇବା।
କାହିଁ କହିଲୁ ମୁଁ ମାଛଟା ବେକାର ଛାନି ଗଡିଆର।
ଆମର ଏଇ 15 ଦିନ, ଆମର ଏଇ 15 ଦିନ ହେଇଗଲାଣି। ବାର ପଡୁନି।
ହଉ ଛାଡ଼, ଭଲ ହେଇଛି। ଏକାଥରେ ରୂପା ସହିତ ସାଙ୍ଗ ହେଇଯିମି। ଏଇ ଦେଢ ମାସ ଛାଡ଼ତେ ଛାଡ଼ତେ ପୁରା ଛାଡ଼ିଦେମି ଆଉ ନା କଣ?
ଅଳ୍ପ ଦିନ ଖାଇକି ଖାଇବନି ଆଉ।
ହୁଁ, ହଉ, ମୁଁ ଯାଉଛି, ଆସେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ରାତି 10:30 ହେଇଗଲାଣି। 10:30 ପରେ ହେଲାଣି ନା, 10:40 ଭଳିଆ ସମୟ ହେଇଗଲାଣି। ମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି, ଯାଇଥିଲି ଦୋକାନ, ବର୍ତ୍ତମାନ ପଳେଇ ଆସିଲି ଘରକୁ। ଆସିଲା ବେଳକୁ ମାନେ ସମସ୍ତେ ଶୋଇଲେଣି। ଆଉ ରୂପାଙ୍କ ଦେହ ଏମିତିରେ ବି ଭଲ ନାହିଁ, ଆଉ ଦେହ ଖରାପ, ଯେତେବେଳେ ମେଡ଼ିସିନ ଦେଇ ଦେଇକି ଯାଇଥିଲି, ସିଏ ବି ଶୋଇଛନ୍ତି। ତ କାହାରିକି ବର୍ତ୍ତମାନ ମୁଁ ଡିଷ୍ଟର୍ବ ନ କରି ନିଜେ ପଳେଇ ଆସିଲି କିଚେନକୁ। ବର୍ତ୍ତମାନ ମୋର ଖାଇବା ପ୍ରସ୍ତୁତ ଚାଲିଛି। ମୁଁ ବର୍ତ୍ତମାନ ବନାଉଛି ଓଟ୍ସ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଭାଜି ନେଲି, ପୁରା ଲାଲ ବି ଟିକେ ଟିକେ ପଡ଼ିଗଲାଣି। ତ ଏଥିରେ ବର୍ତ୍ତମାନ କ୍ଷୀର ପକାଇ ନେବା, ବର୍ତ୍ତମାନ ବନେଇକି ମସ୍ତ ଖାଇ ନେବା। ଆଉ କାହାରିକି ଡିଷ୍ଟର୍ବ କରିବାନି। ଆଉ ବୋଉ ବର୍ତ୍ତମାନ ବସା ପକେଇଛନ୍ତି। ଏଥିରେ ବର୍ତ୍ତମାନ ମୁଁ କ୍ଷୀର କାଢ଼ିମି, ଆଉ ରାତିରେ ଚୋରି କରାଯିବ କ୍ଷୀର। ଆଉ ପୁରା ଗରମ ଅଛି। ଖୁସି କିନ୍ତୁ ଶୋଇନାହିଁ, ସବୁ ଶୋଇପଡ଼ିଛନ୍ତି।
ବାବା।
ହୁଁ, ମୁଁ ଯେମିତି ଆସିକି ପହଞ୍ଚିଗଲି, ଖୁସିମା ଶୋଇଥିଲେ, ଉଠି ପଡ଼ିଲି। ଖୁସିମା, କ'ଣ କହୁଛ?
ପାଣି ଦିଅ।
ଆଁ?
ପାଣି ଦିଅ।
ପାଣି?
ମେଡିସିନ ଖାଇବା।
ମେଡିସିନ ଖାଇବ? ହଁ।
ଖାଇନି, ଖାଇସାରିଲିଣି।
ମେଡିସିନ ଖାଇସାରିଲଣି? ହଉ ହଉ, ଦଉଛି। ଖୁସିମା ବର୍ତ୍ତମାନ ମେଡିସିନ ଖାଇସାରିଲେଣି। ଖୁସିମା, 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 ଶୁଣନି ଏଠି। ମୁଁ ପ୍ରାୟ ସମୟ ଯେତେବେଳେ ଯୁଆଡ଼େ ଯିବି, ଦୋକାନ ଯଦି ଯାଇଥିବି ଆଜି, କହିବି ଯେ ମୁଁ ଗଲା ପରେ ଖାଇବିନି। କୋଉଦିନ ଏମିତି କହିକି ଆସେ, ଖାଏନି, କିଛି ନା କିଛି ମାର୍କେଟରୁ ଖାଇଦେଇ ଆସେ। ଆଉ କୋଉଦିନ କାମ ବ୍ୟସ୍ତ ରହିଯାଇଥିବ, ମାର୍କେଟରେ କିଛି ବି ଖାଇନଥିବି, ଆସିଲା ପରେ ଭୋକ ଲାଗିବ। ସେଦିନ ଆଉ କ'ଣ କରିବି, ପରିସ୍ଥିତିରେ ପଡ଼ିକି ପୁଣି ରୂପା ବନେଇକି ରାତିରେ ଖାଇବା ବନାନ୍ତି, ମୁଁ ପୁଣି ଖାଏ। କିନ୍ତୁ ଆଜି ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କୁ ଡିଷ୍ଟର୍ବ ନ କରି ନିଜେ ବର୍ତ୍ତମାନ ବନେଇ ନେଲି, ତ ଖାଇ ନେବ। ଆଉ 11ଟା ହେଲାଣି, ତମକୁ କ'ଣ ନିଦ ଲାଗୁନି?
ମୁଁ ଚିତ୍ତ ଅଙ୍କଲ କଣ 11, ଚିତ୍ତ ଅଙ୍କଲ ସେ ଏକୁଟିଆ ଆସିବ, ସେଟା କିଏ ଭାତ ବାଢ଼ି ଦବ?
ଓହୋ, ସେଇଥିପାଇଁ ତମେ ଚାହିଁଛ ଚିତ୍ତ ଅଙ୍କଲ ଆଇଲେ ତମେ ଖାଇବା ଦେଇକି ତାପରେ ଶୋଇବ। ହଁ, ଓକେ।
ତମେ ଖାଇବା ଦବ।
ହଁ।
ମୁଁ ଖାଇବା ଓ ଛୋଟ ଛୁଆ।
ହଁ, ଏଇ ପା ଖାଇବା ଏଇଠି ରହିଛି ବଢ଼ା ହେଇକି, ସେ ଆସିଲେ ଖାଇବ।
ସେ ଆସିଲେ ଖାଇବେ।
ଶୋଇପଡ଼ିବ, ମାମା କତିରେ ଶୋଇପଡ଼ିବ।
କିଏ ବାଢ଼ି ଦେଲା?
ମୁଁ ଦେଇଦେମି, ତମେ ଯାଅ ଶୋଇପଡ଼ିବ, ଯାଅ ମାମା କତିର ଯାଅ। ଖୁସିମା ଯେତେବେଳେ ଏସି ଚାଲିଥିବ ସେଇଠି ହିଁ ଶୋଇପଡ଼ିବେ ମସ୍ତ। ଆଉ ଯେଉଁଦିନ ଏସି ବନ୍ଦ ଥିବ, ମା କତିରେ ଯାଇକି ଶୋଇବେ ନା କ'ଣ? ଯାଅ ଶୋଇବେ ଯାଅ।
ମନରେ ଆଇଲା ଏବେ ମୋର ତ ଦେଖାଉଛି।
ଦେଖନ୍ତୁ, ତକିଆ କେଉଁଠି ବର୍ତ୍ତମାନ ପଳେଇଗଲା। ତ ଏଇଠି ତକିଆଟା ପଡ଼ିକି ଏଇଠି ଶୁଆଯିବ, କାହିଁକି ନା ଏସି ହାୱାଟା ଏଇଠୁ ଡାଇରେକ୍ଟ ଏଇଠି ମାରୁଛି। ତ ଖୁସି ମାଙ୍କର ସେଇଥିପାଇଁ ଆସି ତଳେ ଏଇଠି।
ଏସି ହାୱାଟା କୋଉଠି ଯାଉଛି?
କୋଉଠିକି ଯାଉଛି?
କୋଉଠି ଯାଉଛି?
କହୁନ, କହୁନ, ତମେ କହୁନ, କୋଉଠିକି ଯାଉଛି ଏସି ହାୱା? ଏଇଠିକି ଯାଉଛି। ହଁ, ସେଥିପାଇଁ ଖୁସିମା ଆସି ତଳେ ଶୋଇପଡ଼ିଲେ। ଏସିଟା ମୁଁ ଯେଉଁଦିନ ଆସିକି ଟିକେ ଚାଲୁ କରିଦେବି, ଖୁସିମା ଆବାଜ ପାଇବେ ମାନେ ଶୋଇଥିବେ ତାଙ୍କ ମାଆଙ୍କ କତିରେ, ଚୁପ୍ କିଣି ପଳେଇ ଆସିକି ଏଇଠି ଶୋଇପଡ଼ିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ଖାଇବା ହେଇଗଲା ରେଡ଼ି। ଖୁସିମା, ଖାଇବ ନା? ହଁ।
ଖାଇସାରିଲିଣି।
ଖାଇସାରିଲଣି? ଖାଇବନି ନା ଆଉ?
କଣ ଦେଖେ ଦେଖାଉଛି?
Oats, oats.
Oats ଖାଇଦେ। ହଁ, ମୁଁ ଯାଇ ମୁଁ ଟିକେ ଖାଇଦେ ମୁଁ।
ଖୁସିଙ୍କର ହବନି, ଦିଅ ଟିକେ, ମୁଁ ଖାଇଦେବି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖୁସିମା ବର୍ତ୍ତମାନ ଏପଟେ ଓଟ୍ସ ଖାଇଲେଣି। ଯେ ସମସ୍ତେ ବର୍ତ୍ତମାନ ଶୋଇପଡ଼ିଲେଣି କେବଳ ଖୁସିମାଙ୍କୁ ଛାଡ଼ିକି। ମାନେ 11ଟା ରାତି ହେଲାଣି, ତାଙ୍କୁ ନିଦ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ବାପା ଝିଅ ଖାଇସାରିଲା ପରେ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ଚିତ୍ତ ବର୍ତ୍ତମାନ ଦୋକାନରୁ ଆସିଲା। ଆଉ ରୂପା ଦେଖନ୍ତୁ, ଏବେ ତାଙ୍କ ନିଦ ଭାଙ୍ଗିଲା, ଉଠିକି ମାନେ ମେଡ଼ିସିନ ଖାଇକି ସନ୍ଧ୍ୟାବେଳେ ଶୋଇପଡ଼ିଛନ୍ତି। ଏବେ ପୁଣି ଉଠିକି ଖାଉଛନ୍ତି, ପୁଣି ମେଡ଼ିସିନ ଖାଇବେ।
ସେଥିପାଇଁ ବର୍ତ୍ତମାନ ତାଙ୍କ ପାଇଁ ମାନେ ଛତୁଆ। ଖୁସିମା, ଆମେ ବାପ ଝିଅ କ'ଣ ଖାଇଲେ କହିଦେଲ? କ'ଣ କ'ଣ କ'ଣ? ଫ୍ରୁଟ୍ସ। ଫ୍ରୁଟ୍ସ ନା ଓଟ୍ସ?
ଓଟ୍ସ ଖାଇଲେ।
କ'ଣ ଖାଇଲେ?
ଓଟ୍ସ।
କେମିତି ହେଇଥିଲା?
ବଢ଼ିଆ ହେଇଛି।
ହଁ।
ସ୍କୁଲ ଦବତି କହିକି ଏଇଟା।
ଆମେ ବନେଇଲ।
ମତେ କହୁଛି, ବାବା, ତମେ ଏତେ ବଢିଆ ବନେଇଦେଲ। ଖୁସିମା
ବାବା।
ପୁରା ଶେଷ ପର୍ଯ୍ୟନ୍ତ ମୋ ସହିତ ଖାଇଲା ନା କ'ଣ ଧନ? ଭଲ ହେଇଥିଲା ନା? ହଁ।
ମୁଁ ସେମିତି ଡେଲି ଡେଲି ବନେଇ ତ ମୁଁ ନେଇକି ଯିବି।
ହଁ, ଖାଲି ସେମିତି ମୋର ଡେଲି ଡେଲି ବନେଇ ମୁଁ ନେଇକି ଯିବି ସ୍କୁଲ।
ସକାଳୁ ଉଠିଲେ ବାବାକୁ ଡାକିଦବୁ, ଟିଫିନ ବନାଦେବେ, ନେଇଯିବୁ।
ହଉ, ମତେ ଡାକିବ, ମୁଁ ବନେଇଦେବି, ହେଲା?
ସକାଳୁ ମୁଁ ଡେଲି ଡେଲି ଡାକୁଛି, ନିଦ ଭାଙ୍ଗୁନି। ଡାକୁଛି ଡେଲି, ତମ ନିଦ ଭାଙ୍ଗୁନି।
ହଉ, ଠିକ ଅଛି। ଯେତେବେଳେ ମୋ ଝିଅ କାଲି ଖାଇବା କଥା କହିଲେ, ମୁଁ ନିହାତି ଉଠିକି ବନେଇଦେବି, ହେଲା? ଓକେ। ଖୁସିମା ଯେତେବେଳେ ମାନେ ସ୍କୁଲ ଯିବେ ସକାଳୁ, ମୁଁ ଶୋଇଥାଏ, ମୋତେ ଖାଲି ଗେଲ କରିଦେଇକି ଯିବେ। ଡାକି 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 ଡାକି, ବାବା ଉଠ, ମୁଁ ଉଠିବିନି। ସେ ନେଇ ଖୁସିମା କହୁଛନ୍ତି ଯେ ଯେତେବେଳେ ଡାକିଦେବି ଶୋଇଥିବେ। Okay, good night ଖୁସିମା, good night ଖୁସିମା। ମାନେ 11ଟା, 11:30 ହେଲାଣି। କେତେଟା ହେଲାଣି ତ ଟାଇମ୍?
11:12।
11:12 ସମୟ ହେଲାଣି, କିନ୍ତୁ ଖୁସିମାଙ୍କୁ ନିଦ ଆସୁନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଓଟ୍ସ ବନେଇକି ଖୁସିମାଙ୍କର ମୋର ଖାଇନେଲୁ। ତାପରେ ବର୍ତ୍ତମାନ ସମସ୍ତେ ଏପଟେ ବସିଗଲେ ଖାଇବା ପାଇଁ। ତ ଓକେ, ତ ଆଜି ପାଇଁ ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Bye.